ସକାଳୁ ସକାଳୁ ଭୁସି ପାଣି ଟିକେ ଖାଇ ମୁଁ ବାହାରି ଯାଇଥିଲି ଆଜି ମାର୍କେଟ ଯିବା ପାଇଁ, କାହିଁକିନା ସ୍ୱାମୀଙ୍କୁ ଆଜି ଖାଇବା ପାଇଁ ଇଚ୍ଛା ହେଉଥିଲା ବହୁତ ପ୍ରକାର ମିଠା। ଘରେ ଆସି ଦେଖିଲି ତ ପୁଅର ଚାଲିଛି ଗାଧୁଆ। ବାପା ଏଠି ଧନକୁ ଭଲ ଭାବରେ ଗାଧେଇ ଦେଲେ। ତାର ଆଜି ହେୟାର ୱାଶ୍ ହେଉଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତାପରେ ଏଠି ସ୍ୱାମୀଙ୍କୁ ମିଠା ତା ସହିତ ଛଣାଛୁଣି ଖାଇବା ପାଇଁ ଦେଇଥିଲି। ଧନକୁ ଏଠି ଗୋଟେ ମିଠା ଖାଇବା ପାଇଁ ଇଚ୍ଛା ହେଲା, ତାକୁ ଗୋଟେ ଦେଇଥିଲି। ମୁଁ ଖାଉ ଖାଉ ବେଲଟି ବାଜି ଉଠିଲା। ଦୌଡ଼ି ଯାଇ ଦେଖେ ତ ଦୁଇଟି ପାର୍ସଲ ମୋର ନାଇକାରୁ ଆସିଯାଇଥିଲା। ତାପରେ ଅଚାନକ ଆଜି ବର୍ଷା ଆସିବାରୁ ମନ ଟିକେ ବଳେଇଲା ଦହି ପଖାଳ ଖାଇବାକୁ। ସଙ୍ଗେ ସଙ୍ଗେ ଯାଇ ଚିଙ୍ଗୁଡ଼ି, ପହଣା ମାଛ, ଶାଗ ଏମିତି ସବୁ ନେଇ ଆସିଥିଲି। ବିଭିନ୍ନ ପ୍ରକାର ଆଇଟମ୍ ଛୁଙ୍କ ପଖାଳ ଦେଇ ବନେଇ ଦେଇଥିଲି। ସଙ୍ଗେ ସଙ୍ଗେ ଯାଇ ବସିଗଲି ଖାଇବା ପାଇଁ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆଜି ମୁଁ ବନେଇଛି। ଗୁଣ୍ଡେ ପଖାଳ ଖାଇ ତୋରାଣି ଟିକେ ପିଇ ଦେଇଥିଲି। ଆତ୍ମା ଶାନ୍ତି ହେଇଯିବାରୁ ନିନ୍ଦ୍ରାବତୀ ଆସି ପହଞ୍ଚିଯାଇଥିଲେ। ମା ପୁଅ ଚାଲୁ ଶୋଇବା ପାଇଁ। ମଝିରେ ଇଚ୍ଛା ହେଲାରୁ ଟିକେ ଲେସ୍ ଖାଇ ଦେଇଥିଲୁ। ରାତିରେ ଏଠି ଇଚ୍ଛା ହେଲା ଆଜି ଟିକେ ପିଠା ବନେଇବା ପାଇଁ, ସେଥିପାଇଁ ଛୁଞ୍ଚି ପତ୍ର ପିଠା ଆଉ ସୋୟାବିନ୍ ଆଳୁ ତରକାରୀକୁ ମୁଁ ବନେଇ ଦେଇଥିଲି। ସମସ୍ତେ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆପଣମାନଙ୍କୁ ଅନୁରୋଧ କଲି, ମୋ ଚ୍ୟାନେଲକୁ ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଜୟ।